ଭକ୍ତ ଏବଂ ଭଗବାନଙ୍କ ମିଳନ ହେବ, କିନ୍ତୁ ଦୀର୍ଘ 9 ମାସର ପ୍ରତୀକ୍ଷାର ଅନ୍ତ ଘଟିଛି। ଶ୍ରୀମନ୍ଦିର ଖୋଲିବ, ବଡ଼ ଦେଉଳ ଯାଇ ଦର୍ଶନ କରିବେ ଶ୍ରଦ୍ଧାଳୁ। କିନ୍ତୁ ଶ୍ରୀମନ୍ଦିର ପରେ ବାକି ରାଜ୍ୟରେ ଯେଉଁ ସବୁ ତୀର୍ଥସ୍ଥାନ ରହିଛି, ଯେଉଁ ସବୁ ମନ୍ଦିର ରହିଛି, ତାହା କେବେ ଖୋଲିବ ତାହାକୁ ନେଇ ଗୋଟିଏ ପ୍ରଶ୍ନବାଚୀ ମଧ୍ୟ ଉଠିଛି। ଯେହେତୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ ବା ଜିଲ୍ଲା ପ୍ରଶାସନ ଏ ନେଇ ସରକାରଙ୍କୁ ସୁପାରିଶ କରି ମନ୍ଦିର ପର୍ଯ୍ୟାୟକ୍ରମେ ଖୋଲିବେ, କିନ୍ତୁ ଶ୍ରୀମନ୍ଦିର ଖୋଲିବା ପରେ କେମିତି, କିଭଳି, କେଉଁ ସ୍ଥାନରେ କେଉଁ କେଉଁ ମନ୍ଦିର ଖୋଲିବ ପର୍ଯ୍ୟାୟକ୍ରମେ ତାକୁ ମଧ୍ୟ ଅପେକ୍ଷା ରହିଛି ଏବଂ ଯେଉଁଠି ଖୋଲିବ ତାହା ସଠିକ ଭାବେ ସମସ୍ତଙ୍କ ପାଇଁ ସମର୍ଥନ ଆଣିପାରିବ କି ବା ସମସ୍ତେ ସେଥିପ୍ରତି ସହମତି ପ୍ରକାଶ କରିପାରିବେ କି? ତେବେ ଚଳିତ ମାସ 23 ତାରିଖରେ ଶ୍ରୀମନ୍ଦିର ଖୋଲିବ ପୁରୀରେ। ଦିନ ଦୁଇ ଦିନ ଭିତରେ ରାଜ୍ୟ ସରକାରଙ୍କୁ ମଧ୍ୟ ଏନେଇ ସୁପାରିଶ କରିବ ଶ୍ରୀମନ୍ଦିର ପ୍ରଶାସନ। ତେବେ ମନ୍ଦିର ଖୋଲିବା ନେଇ ବସିଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଗ୍ରହଣ ହୋଇଥିଲା, ଆଉ ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି ହୋଇଛି। ତେବେ ପ୍ରଥମେ ପୁରୀବାସୀଙ୍କୁ ଅନୁମତି ମିଳିବ ଦର୍ଶନ ପାଇଁ। ନୂଆ ବର୍ଷରେ ଭିଡ଼କୁ ଆଖି ଆଗରେ ରଖି ଜାନୁଆରୀ 1 ଏବଂ 2 ତାରିଖରେ ମଧ୍ୟ ଦର୍ଶନ ବନ୍ଦ ରହିବ। ତେବେ 3 ତାରିଖରୁ ବାହାର ଲୋକଙ୍କୁ ମଧ୍ୟ ଅନୁମତି ମିଳିବ, ଅର୍ଥାତ୍ ବାହାର ଜିଲ୍ଲାରୁ ଯାଇ ମଧ୍ୟ ଦର୍ଶନ କରିପାରିବେ। ତେବେ କଟକଣା ସପ୍ତାହ ଭିତରେ ଯାଏଁ ଦୈନିକ 5000 ଲୋକ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଭିତର କାଠ ନିକଟରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିହେବ। ମାସ୍କ ନଥିଲେ କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବନି। ଶ୍ରୀମନ୍ଦିର ଚାରିଦ୍ୱାରରେ ସାନିଟାଇଜରର ବ୍ୟବସ୍ଥା ରହିବ। ମନ୍ଦିର ଭିତରକୁ ଦୀପ ନେବା ମନା, ଫୁଲ ନେବା ମନା। ଶ୍ରୀମନ୍ଦିର ଖୋଲିବା ନେଇ ଭକ୍ତଙ୍କ ସହିତ ବିଭିନ୍ନ ମହଲରେ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଶ୍ରୀଜୀଉମାନଙ୍କର ଦର୍ଶନ ପାଇଁ ସମସ୍ତେ ବେଶ ଉତ୍କଣ୍ଠିତ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଡକ୍ଟର ହରେକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ ଆମ ସହିତ ରହିବେ। ଏହା ସତ୍ତ୍ୱେ ମଧ୍ୟ ଲିଙ୍ଗରାଜ ମନ୍ଦିର କେବେ ଖୋଲିବ ସେ ନେଇ କିଛି କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହେଲାଣି ଏବଂ ଏହାକୁ ନେଇ କିଭଳି ଭାବରେ ଆମର ନିଷ୍ପତ୍ତି ନିଆଯିବ, ସେବାୟତମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଲିଙ୍ଗରାଜ ପୂଜା ପଣ୍ଡା ସେବାୟତ ଯୋଡ଼ି ହେଉଛନ୍ତି ଲିଙ୍ଗରାଜ ମନ୍ଦିରରୁ। ଲିଙ୍ଗରାଜ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଡକ୍ଟର ହରେକୃଷ୍ଣ ଶତପଥୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଆରମ୍ଭ କରିବି ଲିଙ୍ଗରାଜ ଆପଣଙ୍କ ଠାରୁ। ଲିଙ୍ଗରାଜ, ଶ୍ରୀମନ୍ଦିର ଖୋଲିବା ପରେ ଲିଙ୍ଗରାଜ ମନ୍ଦିର କେବେ ଦର୍ଶନ ହେବ ବା ଶ୍ରଦ୍ଧାଳୁମାନେ ଭିତରକୁ କେମିତି ପ୍ରବେଶ କରିବେ, ଆପଣମାନେ କ'ଣ ଆଶା ରଖୁଛନ୍ତି ଏବେ?
ଆଜ୍ଞା, ଓଡ଼ିଶା ସରକାର ସବୁ ମାନେ ମାର୍କେଟ ସବୁ ଖୋଲି ସାରିଲେଣି, କିନ୍ତୁ ମନ୍ଦିର ଗୁଡା ଖୋଲିବା ଦରକାର। କିନ୍ତୁ ସେବାୟତ ମାନେ ବହୁ ହଇରାଣରେ ହରକତରେ ଚଳୁଛନ୍ତି। ଯେତେବେଳେ ଆମର ପୁରୀ ମନ୍ଦିରରେ ଛତିଶା ନିଯୋଗ ମିଟିଂ ହେଇକି ତାଙ୍କର ନିଷ୍ପତ୍ତି ହେଲା ମନ୍ଦିର ଖୋଲିବା ପାଇଁ, ଆମର ଏପଟେ ଲିଙ୍ଗରାଜ ମନ୍ଦିରରେ କୌଣସି ମନ୍ଦିର ପ୍ରଶାସନ କୌଣସି ଏପର୍ଯ୍ୟନ୍ତ ମିଟିଂ କରିପାରିଲାନି।
ଆପଣମାନେ ଚାହୁଁଛନ୍ତି ଯେ ମନ୍ଦିର ଖୋଲୁ ଲିଙ୍ଗରାଜ ବାବୁ?
ଆଜ୍ଞା, ମନ୍ଦିର ଖୋଲୁ, କିନ୍ତୁ ଭକ୍ତମାନେ ଆଉ ସେବକ ମାନଙ୍କ ଭିତରେ ମାନେ କୌଣସି ଅସୁବିଧା ହଉ, ମାନେ କୋଭିଡ କଟକଣା ଅନୁଯାୟୀ ମନ୍ଦିର ଖୋଲୁ, କିନ୍ତୁ ଭକ୍ତ ଓ ସେବକଙ୍କ ଭିତରେ କିଛି କୌଣସି ଅସୁବିଧା ନ ହଉ।
ହଁ, ଅସୁବିଧାର କିଛି ଆଶଙ୍କା କରୁଛନ୍ତି ଆପଣ?
ଆଜ୍ଞା, ଆମର ହଉଛି ପୁରୀରେ ହଉଛି ସିଏ ହେଲା ଦାରୁ ବ୍ରହ୍ମ, ସେଠିକି ଗମ୍ଭୀରା ଭିତରକୁ ଲୋକ ନ ଗଲେ ଚଳିବ। ଆମର ଏଇଠି ଶିଳା ବ୍ରହ୍ମ, ଏଇଠି ପାଣି ଲାଗି, କ୍ଷୀର ଲାଗି, ବେଲପତ୍ର, ନଡିଆ ଭଙ୍ଗା, ସବୁ କଦଳୀ ଘର୍ଷଣ ବି ସବୁ ଅଛି। ଏଠି ପବ୍ଲିକ ଆସିଲେ ସିଧା ଗମ୍ଭୀରା ଭିତରକୁ ଯିବେ।
ଫୁଲ ନେବେ ମଧ୍ୟ, ନଡିଆ ନେବେ ମଧ୍ୟ।
ଆଜ୍ଞା, ତେଣୁ କୋଭିଡ କଟକଣାଟା ବି ସେଠି ପାଳନ କରାଯାଇ ପାରିବ ନାହିଁ।
ଆଚ୍ଛା।
ତେଣୁ ଓଡିଶା ସରକାର ମନ୍ଦିର ଖୋଲନ୍ତୁ, କିନ୍ତୁ କୋଭିଡ ଗାଇଡଲାଇନ ଅନୁଯାୟୀ ଖୋଲନ୍ତୁ।
ସାମାଜିକ ଦୂରତା ବଜାୟ ରହିବ। ଯେତେବେଳେ କି ଆପଣ କହୁଛନ୍ତି ପୁରୀରେ ଭିତର କାଠ ନିକଟରୁ ଦର୍ଶନ କରିହେବ, ଲିଙ୍ଗରାଜ ମନ୍ଦିରକୁ ଯଦି ଯିବେ ଅତି ନିକଟକୁ ଯିବାକୁ ମଧ୍ୟ ପଡିବ।
ପଡିବ, ହଁ, ଶ୍ରୀଜୀଉଙ୍କ ପାଖକୁ ଯିବାକୁ ପଡିବ, ନହେଲେ ଶ୍ରୀଜୀଉ ଜଣା ପଡିବେ, ଇଏ ମାନେ ଦେଖାଯିବନି ଦୂରରୁ। ତେଣୁ ମନ୍ଦିର ମାନେ ସାନିଟାଇଜର ବ୍ୟବହାର କରାଯାଉ, ସାମାଜିକ ଦୂରତା ବଜାୟ ରଖାଯାଉ, ମାସ୍କ ପିନ୍ଧି, ମାସ୍କ ପବ୍ଲିକ ଆଉ ସେବକ ମାନେ ପିନ୍ଧିକି ଯାଆନ୍ତୁ। ଗାଇଡଲାଇନ ଅନୁଯାୟୀ ମନ୍ଦିର ଖୋଲନ୍ତୁ, ମନ୍ଦିର ଖୋଲିବା ନିହାତି ଦରକାର।
ଠିକ, ଟିକେ ଅଟକଉଛି ଆପଣଙ୍କୁ। ଆମ ସହିତ ଦୟାକରି ଆପଣ ଫୋନ ଲାଇନରେ ରୁହନ୍ତୁ ଅଧିକ ଆଲୋଚନା କରିବା ବାବଦରେ। ଡକ୍ଟର ହରେକୃଷ୍ଣ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି, ସଂସ୍କୃତି ଗବେଷକ। ଡକ୍ଟର ଶତପଥୀ, ଆପଣ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା, କିନ୍ତୁ ଶ୍ରୀମନ୍ଦିର ଯେତେବେଳେ ଖୋଲାଗଲା ତାକୁ ସମସ୍ତେ ସମର୍ଥନ ସ୍ୱାଗତ ମଧ୍ୟ ଜଣାଇଲେ। ପୁରୀରେ ବ୍ୟବସ୍ଥା ସହିତ ଶ୍ରୀମନ୍ଦିରକୁ ଯାଇ ଜଗା ଦର୍ଶନ ମିଳି କରିପାରିବେ, କିନ୍ତୁ ଅନ୍ୟ ସବୁ ସ୍ଥାନକୁ ନେଇ ଆପଣଙ୍କୁ କ'ଣ ଲାଗୁଛି?
ହଁ, ଶ୍ରୀମନ୍ଦିର ଦେଖନ୍ତୁ, ଶ୍ରୀମନ୍ଦିର ଖୋଲିବାର ଯୋଉ ନିଷ୍ପତ୍ତି ସରକାର ନେଇଛନ୍ତି ବା ସ୍ଥାନୀୟ ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ, ତାହା ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସେ ଖୋଲିବା ଦରକାର, ଖୋଲିଯିବ ମଧ୍ୟ। ସେଇ ସମୟରେ ଅନ୍ୟାନ୍ୟ ଯୋଉ ଧର୍ମାନୁଷ୍ଠାନ ଏବଂ ବିଶେଷ କରି ଆମର ମନ୍ଦିର ରହିଛି, ଯଥା ଆପଣଙ୍କର ଲିଙ୍ଗରାଜ ମନ୍ଦିର ଉପରେ ବର୍ତ୍ତମାନ କହୁଥିଲେ ଏବଂ ଅନ୍ୟାନ୍ୟ ମନ୍ଦିର ବିଷୟରେ, ସେଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମେ ବା ଯଥାଶୀଘ୍ର ଖୋଲିଯିବା ଉଚିତ। ଭକ୍ତମାନଙ୍କର ଆବେଗକୁ ସମ୍ମାନ ଦେଇକିରି ଶିଖିବା ଦରକାର ଏବଂ ଯାହା କହିଲେ କୋଭିଡ-19 ଗାଇଡଲାଇନ୍ସଟାକୁ ବହୁତ ଭାବରେ ତାକୁ ଠିକ ଭାବରେ ପାଳନ କରିବା ଉଚିତ। ଯଦି ବର୍ତ୍ତମାନ କହୁଥିଲେ ଲିଙ୍ଗରାଜ ମନ୍ଦିର ଭିତରକୁ ଯିବା ଦରକାର, ପୁରା ଗର୍ଭଗୃହକୁ, ଗର୍ଭଗୃହ ନଗଲେ ମଧ୍ୟ କିଛି ଚଳିବ, କୌଣସି ଦରକାର ନାହିଁ। ଆଗେ ଭକ୍ତମାନେ ମନ୍ଦିର ଭିତରକୁ ଯାଆନ୍ତୁ, ଦୂରରୁ ମଧ୍ୟ ଦର୍ଶନ କରନ୍ତୁ, ଯେମିତି କାଠର ପାଟରୁ ଆମର ଜଗନ୍ନାଥଙ୍କର ଦର୍ଶନ କରାଯାଉଛି। ତେଣୁ ପୁରୀ ମନ୍ଦିର ଯେଭଳି ପ୍ରସିଦ୍ଧ, ଲିଙ୍ଗରାଜ ମନ୍ଦିର ମଧ୍ୟ ସେଇଭଳି ବିନ୍ଦୁସାଗର ନିକଟରେ ପ୍ରସିଦ୍ଧ। ସ୍କନ୍ଦ ପୁରାଣରେ ବହୁତ କଥା ବର୍ଣ୍ଣନା କରାଯାଇଛି ଲିଙ୍ଗରାଜ ମନ୍ଦିର, ଯାହାକୁ ଲିଙ୍ଗଂ ତ୍ରିଭୁବନୀଶಂ ତಂ ମହାସ୍ନାନେନ ପୂଜୟତେ, ତାକୁ କୋଟିଲିଙ୍ଗେଶ୍ୱର ବୋଲିକିରି କୁହାଯାଇଛି। ଆଉ ଭଗବାନ ଶିବ ସେଠି ସାକ୍ଷାତ ରହିଛନ୍ତି, ହରିହର ପୂଜା ସେଠି କରାଯାଉଛି। ନଡିଆ ନିଅନ୍ତୁ, ସବୁ କରନ୍ତୁ ଏବଂ ତା ସହିତ ଯୋଉ ଅନ୍ୟାନ୍ୟ ଟେମ୍ପଲ ଗୁଡିକ ରହିଛି ମଧ୍ୟ ତାକୁ ଖୋଲିକିରି ମନ୍ଦିରର ସାଇଜ ଦେଖିକିରି, ଯଦି ଆମର ଦେଖୁଛେ ଯେ ଲିଙ୍ଗରାଜ ମନ୍ଦିରରେ ଅନେକ ଜାଗା ଅଛି, ତେଣୁ ସେଥିପାଇଁ ଏକାଥରେ 50 କି 60 କି 25 ଏତିକି ଭକ୍ତ ପ୍ରବେଶ କରେଇବେ, ଅନ୍ୟମାନେ ବାହାରେ ତାଙ୍କର ଠିକ ହେଇକିରି ରହିବେ ବା ଆଗରୁ ଡିକ୍ଲେୟାର କରିଦେବେ ଆଜି ଏତିକି ଏଇ ସମୟରେ ଏତିକି ଲୋକ ଯିବେ, ଫଳରେ ଆଉ ଭିଡ ହବନି। ଭିଡଟାକୁ ଆମେ ମଧ୍ୟ ଚାହିଁଲେ ନିଶ୍ଚିତ ଭାବରେ ଆମେ ଇଏ କରିପାରିବୁ, ତାକୁ କଣ୍ଟ୍ରୋଲ କରିପାରିବୁ।
ଠିକ ଅଛି, କିନ୍ତୁ ଦୀପ ଫୁଲ ନେବା ମନା ଶ୍ରୀମନ୍ଦିରକୁ। ଡକ୍ଟର ଶତପଥୀ, ଯଦି ଲିଙ୍ଗରାଜଙ୍କ ପାଖକୁ ଯିବେ, ଅନ୍ୟ କେଉଁ ମନ୍ଦିରକୁ ଯିବେ, ତାହେଲେ ମଧ୍ୟ ନୈବେଦ୍ୟ ତ ନିଶ୍ଚୟ ନେଇ ଭକ୍ତମାନେ ଯିବେ ବା ଯିବାକୁ ଇଚ୍ଛା କରିବେ, ତାକୁ ମଧ୍ୟ ବାଦ ଦେବାକୁ ପଡ଼ିବ ଯଦି ସବୁ ମନ୍ଦିର ଖୋଲିବା ପାଇଁ ଚିନ୍ତା କରାଯାଏ।
ନାଇଁ, ଶୁଣନ୍ତୁ, ନୈବେଦ୍ୟ କିଛି ଅସୁବିଧା ନାହିଁ। କିଛି ଫୁଲ, କିଛି ତୁଳସୀ ବା କୌଣସି ଜାଗାରେ କିଛି ଇଏ, ଜଗନ୍ନାଥ ମନ୍ଦିରକୁ ତ ସବୁବେଳେ ନବାର କେମିତି ସେମିତି ପ୍ରୋଭିଜନ ନାହିଁ। ଦୀପ ଫିପ ନବା ମୋଟେ ଉଚିତ ନୁହେଁ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଇଏ କରିବା ଉଚିତ। ବହୁତ ମନ୍ଦିର ଅଛି ଯୋଉଠି ଦୀପ ଭିତରକୁ ଯିବ ନାହିଁ, ଆଉ ସେମାନେ ଯାହା ବାହାରେ କି ଦୀପ ତାକୁ, ଆଉ ଯାହା ନଡିଆ ଟିକେ ବା ଫୁଲ ଟିକେ, ବେଲପତ୍ର ଟିକେ, ସେଥିରେ କିଛି ଅସୁବିଧା ହବନି। ସିଏ ତ ସବୁ ଆଣୁଛନ୍ତି, ଆଉ ଆମେ ତ ସବୁ ଗ୍ରୋସରୀ ଦୋକାନ ଯାଇକିରି ସେଠୁ ବି କିଣୁଛୁ, ପରିବା ପତ୍ର ପ୍ରତିଦିନ କିଣୁଛୁ, ଆମେ ତ ନିରାପଦ ରହିଛେ। ସରକାରଙ୍କର ବହୁତ ଉଦ୍ୟମ ଫଳରେ ବର୍ତ୍ତମାନ ଯୋଉ କୋଭିଡ କରୋନା ଥିଲା, ସେ କରୋନାର ପ୍ରକୋପ ବହୁତ କମି ଯାଇଛି। ଆଉ ଏବେ 200 300 ଦିନକୁ ବାହାର କରୁ, ତାର ଅର୍ଥ ନୁହେଁ ଯେ ଆମେ ଅସାବଧାନ ହବା, ଆମେ ସମ୍ପୂର୍ଣ୍ଣ ସାବଧାନ ରହିବା। ଯୋଉ ଯୋଉ ଜିନିଷ ଟିକେ ମିନିମମ୍ ନୀତି ନିୟମ ଅବଲମ୍ବନ କରିକିରି ଆଉ ତାକୁ ଆମେ କରିବା, ଯୋଉ ତୁଳସୀ ପତ୍ର ହଉ ବା ବେଲପତ୍ର ହଉ, ବେଶୀ ଲୋକଙ୍କୁ ସେଠି ଆଲାଉ କରାଯିବ ନାହିଁ।
ଡକ୍ଟର ଶତପଥୀ, ଗୋଟିଏ ଦ୍ୱନ୍ଦ୍ୱ ଦୂର କରନ୍ତୁ।
ଜଣେ ଜଣେ ଧାଡି ବାନ୍ଧିକିରି।
ଯଦି ଶ୍ରୀମନ୍ଦିରକୁ ଯାଆନ୍ତି ତେବେ ଭିତର କାଠ ନିକଟରେ ମଧ୍ୟ ଦର୍ଶନ କରିହେବ, କିନ୍ତୁ ଲିଙ୍ଗରାଜ ମନ୍ଦିରକୁ ଯଦି ଯିବେ ତାହେଲେ ଗର୍ଭଗୃହକୁ ଯିବାକୁ ପଡ଼ିବ। ଅତି ନିକଟ ବା ଦୂରତା ବହୁତ କମ ରହିବ ଲିଙ୍ଗରାଜ ମହାପ୍ରଭୁଙ୍କ ଠାରୁ ଗୋଟିଏ ଭକ୍ତର, ତାକୁ ନେଇ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସେଠି ଆପଣ ପୁରା ଲିଙ୍ଗରାଜ ମାନେ ତାଙ୍କର ସ୍ୱୟମ୍ଭୁ ଲିଙ୍ଗ ପର୍ଯ୍ୟନ୍ତ ଯିବା ମୋଟେ ଦରକାର ନାହିଁ। ସେଠିକି ଯୋଉ ଆପଣଙ୍କର ପରମ୍ପରା ରହିଛି, ନୀତି ରହିଛି, ତାକୁ ଦୂରରୁ ଦେଖିବେ। ଆମେ ଯେତେବେଳେ ଲୋକନାଥଙ୍କୁ ଦର୍ଶନ କରୁଛୁ ଯାଇକିରି ଯୋଉ ଏକାଦଶୀ ଦିନ ବା ଜାଗର ଚତୁର୍ଦ୍ଦଶୀ ବେଳେ, ଆମେ ତ କେହି ଯାଉନା ତାଙ୍କ ପାଖକୁ କାହାକୁ। ସେତେବେଳେ ପ୍ରଶାସନର ଯୋଉ ବ୍ୟବସ୍ଥା, ଆପଣ ଆସିବେ, ଛୋଟିଆ ମନ୍ଦିରଟିଏ, କିନ୍ତୁ ହଜାର ହଜାର ଲୋକଙ୍କୁ ତାଙ୍କୁ ଇଏ କରିଦିଆଯାଏ। ଆପଣ ଅଭିଷେକ କରିବେ, ଅଭିଷେକ ଯିଏ ଅଛନ୍ତି ପୁରୋହିତ ବା ଯିଏ ଅଛନ୍ତି ତାଙ୍କର ସେବକ, ତାଙ୍କୁ ଆମେ ଦେଇଦବା, ସିଏ ଅଭିଷେକ କରିଦେବେ। ଆଉ ସିଏ ଅଭିଷେକ କରିଦେବେ। ଆମେ ଯେ ଅଭିଷେକ ଯାଇକିରି ସ୍ୱୟମ୍ଭୁ ଲିଙ୍ଗଙ୍କୁ ସ୍ପର୍ଶ କରିବାର ଯୋଉ ପରମ୍ପରା ରହିଛି, ତାକୁ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯିବ।
ଆଜ୍ଞା, ଓକେ, ଟିକେ ଅଟକେଇବେ ଆପଣଙ୍କୁ।
ସେଇଟା କରିବେନି।
ଲିଙ୍ଗରାଜ ପୂଜା ପଣ୍ଡା ଆମ ସହିତ ଅଛନ୍ତି ଆଲୋଚନା ସହିତ। ଲିଙ୍ଗରାଜ ବାବୁ, ଯଦି ମନ୍ଦିର ଚାହିଁବ, ମନ୍ଦିରର ପ୍ରଶାସନ ଚାହିଁବ, ମନ୍ଦିର କମିଟି ଚାହିଁବ, ତାହେଲେ ତ ଭକ୍ତଙ୍କୁ ନିୟନ୍ତ୍ରଣ କରିହେବ, ସଂଖ୍ୟା କମେଇ ହେବ, ସାମାଜିକ ଦୂରତା ବଢ଼େଇ ହେବ। ଅସୁବିଧା କୋଉଠି ରହୁଛି?
ଆଜ୍ଞା, ମନ୍ଦିର ପ୍ରଶାସନ ନୁହଁ, ଯଦି ପୋଲିସ ପ୍ରଶାସନ ଚାହିଁବ ତାହେଲେ ଭକ୍ତଙ୍କ ମାନେ ଦୂରତା ମାନେ ଇଏ ଦୂରତା ବଜାୟ ରଖିପାରିବ ଯଦି ପୋଲିସ ପ୍ରଶାସନ ଚାହେଁ। ମନ୍ଦିର ପ୍ରଶାସନ ଏଥିରେ କିଛି କରିପାରିବ ନାହିଁ। ଆଜିକି 8 ମାସ ହେଲାଣି ମନ୍ଦିର ପ୍ରଶାସନର ମନ୍ଦିରରେ କେମିତି ନୀତି ହଉଛି, ସେବକ ମାନେ କେମିତି
ନାଇଁ, ଯଦି ଭକ୍ତଙ୍କୁ ପ୍ରବେଶ ପାଇଁ ସୁଯୋଗ ମିଳେ ଲିଙ୍ଗରାଜ ବାବୁ, ଯଦି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ତାହେଲେ ମନ୍ଦିର କମିଟି ଚାହିଁଲେ କୌଣସି ନିୟମ ତିଆରି କରିପାରିବ କି ନିଜେ, ଯୋଉଥିପାଇଁ କି ସାମାଜିକ ଦୂରତା ରହିବ, ଭକ୍ତମାନେ ଦର୍ଶନ କରିପାରିବେ?
ଆଜ୍ଞା, କଣ କହିଲେ? ଆଜ୍ଞା, ମନ୍ଦିର କମିଟି, ମନ୍ଦିର ପ୍ରଶାସନ ଚାହିଁଲେ ଆଇନ କରିପାରିବ, କିନ୍ତୁ ପୋଲିସ ପ୍ରଶାସନ ସହଯୋଗ ଦରକାର ଏଠି। ପୋଲିସ ପ୍ରଶାସନ ସହଯୋଗ କରିବାର ଅଛି ମନ୍ଦିର ପ୍ରଶାସନକୁ।
ଅର୍ଥାତ୍ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏପର୍ଯ୍ୟନ୍ତ ସହମତି ପ୍ରକାଶ କରିପାରୁନାହାନ୍ତି ଯେ ମନ୍ଦିର ଏବେ ଖୋଲିବା ଦରକାର ଲିଙ୍ଗରାଜଙ୍କର ବା ଭକ୍ତ ପ୍ରବେଶ କରିବେ?
ନା, ନା, ଆମର ଭକ୍ତମାନେ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ବହୁତ ଡହଳ ବିକଳ ହେଲେଣି। ମନ୍ଦିର ଯେହେତୁ ଖୋଲିବା ନିତ୍ୟାନ୍ତ ଆବଶ୍ୟକ ଦରକାର। ତାର ସେବକ ମାନେ ବି ବହୁ ଅସୁବିଧାରେ ମାନେ ଚଳୁଛନ୍ତି ବି ଏଠି। ମନ୍ଦିର ନିହାତି ଦରକାର, ଖୋଲିବା ଦରକାର, କିନ୍ତୁ କୋଭିଡ ଗାଇଡଲାଇନ ଅନୁଯାୟୀ ଖୋଲିବା ଦରକାର।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଲିଙ୍ଗରାଜ ପୂଜା ପଣ୍ଡା ସେବାୟତ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଡକ୍ଟର ଶତପଥୀ, ବର୍ତ୍ତମାନ ଆପଣ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କେଉଁଠି ନା କେଉଁଠି ସମସ୍ତ ଅଭାବ ମଧ୍ୟ ଅନୁଭବ କରୁଛନ୍ତି, କିନ୍ତୁ ଏ ଅଭାବ ମଧ୍ୟ ଅନୁଭବ ରହୁଛି ଯେ ଆମେ ମହାପ୍ରଭୁଙ୍କୁ କେବେ ଦେଖିବୁ, କେବେ ଦର୍ଶନ କରିବୁ। ଏ ଭିତରେ କଟକଣା ସହିତ ଦର୍ଶନ ମଧ୍ୟ ଠିକ୍ ପ୍ରଶାସନର ନିଷ୍ପତ୍ତି?
ହଁ, ଦେଖନ୍ତୁ, ସେ ଯାହା କହିଲେ ଲିଙ୍ଗରାଜ ବାବୁ, ଗୋଟେ ସ୍ଥାନୀୟ ମନ୍ଦିର ପ୍ରଶାସନ କମିଟି ଏବଂ ଆପଣଙ୍କର ଜିଲ୍ଲା ପ୍ରଶାସନ, ଯାହାକି ସରକାରଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଏ ଉଭୟର ଗୋଟେ ସମନ୍ୱୟ ରହିବା ଦରକାର। ଏବଂ ସ୍ଥାନୀୟ ପ୍ରଶାସନ କମିଟିର ମଧ୍ୟ ବହୁ ଗୁରୁ ଦାୟିତ୍ୱ ରହିଛି କୋଭିଡ ଗାଇଡଲାଇନ ମାନିବା ବିଷୟରେ। ଆଉ ଯୋଉମାନେ ସେବାୟତ ଅଛନ୍ତି, ସେ ବନ୍ଧୁମାନଙ୍କର ମଧ୍ୟ ବହୁତ ଉତ୍ତରଦାୟିତ୍ୱ ରହିଛି। ସେମାନେ ଯେଭଳି ଭାବରେ ଅନେକ, ମୁଁ ଲିଙ୍ଗରାଜ ମନ୍ଦିର କଥା କହୁନି, ଅନେକ ମନ୍ଦିର ଅଛନ୍ତି, ମନ୍ଦିର ଅଛି ଯୋଉଠିକି ସେବାୟତ ମାନେ ଦର୍ଶକ ଶ୍ରଦ୍ଧାଳୁ ମାନଙ୍କୁ ନେଇଯାଆନ୍ତି ଗର୍ଭଗୃହକୁ, କିନ୍ତୁ ସେଭଳି କରିବା ଉଚିତ ନୁହେଁ। ସେମାନେ ତାଙ୍କୁ ନେବେ ସେଠିକି, ଇଏ କରିବେ, ତେଣୁ ସେ ସବୁ ହବା ଉଚିତ ନୁହେଁ।
ଡକ୍ଟର ଶତପଥୀ, ଢେଙ୍କାନାଳର କପିଳାସ କୁହନ୍ତୁ, ଭଦ୍ରକର ଆରଡି କୁହନ୍ତୁ, କଟକର ଚଣ୍ଡୀ ମନ୍ଦିର କୁହନ୍ତୁ, ସବୁଠି ଏବେ ଭକ୍ତ ନାହାନ୍ତି, କିନ୍ତୁ କେବଳ ହିଁ 9 ମାସ ହେଲା ମନ୍ଦିରକୁ ଯିବାକୁ ଅନୁମତି ନାହିଁ। କିନ୍ତୁ ଏ ଭିତରେ ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ ବନ୍ଦ ହୋଇଗଲା। ତେବେ ଆଉ କିଛି ଅପେକ୍ଷା କରିବା ଦରକାର ବୋଲି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ମୁକ୍ତାକାଶ ରଙ୍ଗମଞ୍ଚରେ ଯୋଉ ଧନୁଯାତ୍ରା ହୁଏ, ସିଏ ବନ୍ଦ ହବାଟା ଅଲଗା କଥା, କାରଣ ସେଠି ଲୋକ ବହୁତ ହେବେ କି କଣ କରିବେ। କିନ୍ତୁ ବନ୍ଦ ଆଉ ଯୋଉ ଜିନିଷ ସବୁ କରିବା ଯାଉଛି ହଠାତ୍, ତା ସବୁ ଆସ୍ତେ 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 ଖୋଲିବା ଉଚିତ। କାରଣ ଆମେ ଦେଖିଲୁଣୁ, ଆମେ ମଧ୍ୟ ସରକାରଙ୍କର ପଦକ୍ଷେପକୁ ବହୁତ ଧନ୍ୟବାଦ ଦବୁ। ସୁପ୍ରିମକୋର୍ଟ ମଧ୍ୟ ଏ ପ୍ରସଙ୍ଗରେ ଓଡ଼ିଶା ସରକାର ଯେଭଳି ଭାବରେ କରୋନାକୁ ନିୟନ୍ତ୍ରଣ କରିଛନ୍ତି, ସେଥିରେ ପ୍ରଶଂସା କରିଛନ୍ତି। ତେଣୁ ସେମାନେ ବହୁତ ପ୍ରଶଂସନୀୟ କାର୍ଯ୍ୟ କରିକିରି କରୋନାକୁ ବହୁତ କଟକଣା 4000ରୁ ବର୍ତ୍ତମାନ 400କୁ ଚାଲି ଆସିଲାଣି। ଇଏ ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଆଶା ଏବଂ ଆଶ୍ୱାସନା। ତେଣୁ ଯେଭଳି ବଜାର ଖୋଲୁଛି, ମାର୍କେଟ ଖୋଲୁଛି, ପରିବା ଦୋକାନ ଖୋଲୁଛି, ଛୋଟ ଛୋଟ ମନ୍ଦିରରେ ନୀତିରୀତି ଚାଲିଛି। ମନ୍ଦିର ଖୋଲୁନି ବୋଲିକିରି ନାହିଁ, ନୀତିରୀତି ଚାଲିଛି, ଖାଲି ଭକ୍ତଙ୍କର ଦର୍ଶନ। ତେଣୁ ଭକ୍ତ ଟିକେ ଦୂରରୁ ଦର୍ଶନ କରିବେ। ଆମେ ପତିତ ପାବନ ଦର୍ଶନ କରିବାକୁ କହୁଛୁ। 22 ପାହାଚରେ ଯାଇକିରି ବଡ ବାହାର କାଠ ପାଖରୁ 4 ଜଣ, 5 ଜଣ, 10 ଜଣ ଏମିତି କରି ଅନ୍ୟ ଦ୍ୱାର ବାଟେ ବାହାରି ଯିବେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ୟା ଯଥାଶୀଘ୍ର ହେଇଯିବା ଉଚିତ ଏବଂ ତା ସହିତ ସମସ୍ତଙ୍କ ଭିତରେ ଗୋଟେ କର୍ମ ଚଞ୍ଚଳତା, ଗୋଟେ କର୍ମ ତତ୍ପରତା ପ୍ରକାଶ ପାଇବ, ଭକ୍ତଙ୍କର ଆବେଗ ମଧ୍ୟ ଗୋଟେ ସମ୍ମାନିତ ହବ। ଭକ୍ତ ଏବଂ ଭଗବାନଙ୍କର ଯୋଉ ଗୋଟେ ଫିଜିକାଲ ଡିଷ୍ଟାନ୍ସ ଏବେ ବି ସୁଦ୍ଧା ରହୁଛି, ତାକୁ ମଧ୍ୟ ଆମେ ଗୋଟେ ରହିବା ଦରକାର।
ନିହାତି ଭାବରେ ଯେଉଁଭଳି ନିଷ୍ପତ୍ତି ଗ୍ରହଣ କରାଯାଇ ପୁରୀର ଶ୍ରୀମନ୍ଦିର ଖୋଲାଯାଇ ପାରିବା, ସେଇଭଳି ଭାବରେ ଅନ୍ୟ ସବୁ ଦେବାଳୟ ମଧ୍ୟ ଖୋଲିବାର ଆବଶ୍ୟକତା ବା କୌଣସି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ହରେକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।